ଜୟ ମା ଦୁର୍ଗା। ସମ୍ମାନନୀୟ ମଞ୍ଚାସୀନ ଅତିଥିବୃନ୍ଦ, ଏ ନେହେରୁ ଯୁବକ ସଂଘର ସଭାପତି, ସମ୍ପାଦକ ସମେତ ସମସ୍ତ କର୍ମକର୍ତ୍ତାଗଣ, ଏଇ ଗାଁର ସମସ୍ତ ମା ମାଉସୀ ତଥା ଛୋଟ ଛୋଟ ପିଲା ଛୁଆମାନେ, ବବା ବଡ଼ି ଖୁଡ଼ି ସମସ୍ତଙ୍କୁ ମୁଇଁ ପ୍ରଣାମ ଜଣାଉଛେଁ। ଆଉ ମୁଇଁ ଦୁଇ ପଦ କହୁଛେ, କାହିଁକି ପିଲାମାନଙ୍କର ବର୍ତ୍ତମାନ ସନ୍ଧ୍ୟା ହେଇଗଲାନ, ତାଙ୍କର ନିଜ କଳା ଦେଖାବାର ଲାଗି। ମୁଇଁ ଗାଁ ଶୃଙ୍ଖଳାକେ ମୁଇଁ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛେଁ। ଯେତେବେଳେ ମଜାକେ ମତେ ଆବାକେ ପଡ଼ିଲା, ଯେନ୍ ଛୋଟିଆ ଛୋଟିଆ ଆଛେ ଆଛେ ଛୁଆମାନେ ଯାଇକିରି ଯେନ୍ ତାଳରେ ଯେନ୍ ବତରେ ବଜା ଗଜା ଧରିକିରି ସେମାନେ ଆଣି ଆସିଲେ ଏଇ ମଚାକେ, ମୁଇଁ ଦେଖିକି ଅବାକ ହେଇଗଲି। ଆଉ ଇନ ମୁଇଁ 2 ନମ୍ବର ଥରି ଗାଁକେ ମୁଇଁ ଆସିଲି ନ, ଦେଖୁଛେ ଇ ଗାଁ ଶୃଙ୍ଖଳା, ଇ ଗାଁ ମତେ କେତନି କେତନି ଭଲ ଲାଗୁଛେ ଯେ ୟା ମୂଳରେ ଯେଉଁ ଆଜ୍ଞାମାନେ ଅଛନ୍, ମୁଁ ସଫା ସଫା ତ ଜାଣବାକେ ପାଇଲେ ମଞ୍ଚାସୀନ ଆଜ୍ଞାମାନଙ୍କ ସମେତ ଆମ ବିଶେଷ ଭକ୍ତ ଭଳି ଏଇ ସମସ୍ତ ଗାଁ ସମସ୍ତଙ୍କର ମନକୁ ନେଇ ସମସ୍ତଙ୍କୁ ରସାଇ ମସାଇ ଯେଉଁ ଗାଁ ଶୃଙ୍ଖଳାରେ ଉପରକୁ ରହୁଛନ୍ତି, ଏହାକୁ ମୁଁ ବହୁତ ବହୁତ ଖୁସି ହେଉଛି। ତେବେ ମା ଦୁର୍ଗାଙ୍କ ବିଷୟରେ ଟିକେ ମାତ୍ର ମୁଁ କହିବି କ'ଣ, ମାଙ୍କର ପୂଜା କରିବା ପାଇଁ ହେଲେ ଆମେ ଯଦି ତୃତୀୟା ଯୁଗକୁ ବା ସତ୍ୟ ଯୁଗକୁ ବା ଆଗ ଯୁଗକୁ ଯିବା, ସେତେବେଳେ ଯେଉଁ ନିଷ୍ଠାରେ ପୂଜା ପର୍ବାଣ ଚାଲୁଥିଲା, ସେଇ ପ୍ରକାର ଶକ୍ତି ଆମ ଏଇ ଯୁଗରେ ତ ନାହିଁ। କିନ୍ତୁ ବର୍ତ୍ତମାନ ଆମକୁ ଏତିକି ପ୍ରଶ୍ରୟ ଦେଇଛନ୍ତି, ଭଗବାନ ଦେଇଛନ୍ତି ଯେ ପିଲାମାନେ ସେ ଶ୍ଲୋକର ଅର୍ଥ ବୁଝନ୍ତୁ ନ ବୁଝନ୍ତୁ, ଯେଉଁ ପ୍ରକାରରେ ଭଗବାନଙ୍କର ସ୍ତୁତି ଗାନ କରିବେ, ହୃଦୟରେ ଯଦି ଅନ୍ୟାନ୍ୟ କୌଣସି କଦର୍ଥ ଚିନ୍ତନ ନାହିଁ, ତାହେଲେ ମା ନିଶ୍ଚୟ ଆମକୁ ଆଶୀର୍ବାଦ ଦେବେ। ତେଣୁକରି ହେ ବାପା ମା ମାନେ, ହେ ପିଲା ଛୁଆ ମାନେ, ତୁମକୁ ମୁଁ କହୁଛି, ଯାହାକୁ ଆମେ ଘରକୁ ଡାକୁଛୁ, ଯାହାର ଆଶୀର୍ବାଦ ଚାହୁଁଛୁ, ତାଙ୍କୁ ପୂଜା ପର୍ବଣ ବା ଖାଇବା ପିଇବାକୁ ବେଶୀ ନଦେଲେ ମଧ୍ୟ ତାଙ୍କୁ ଅପମାନିତ କରିବ ନାହିଁ। ମୋର ଗୁରୁଜନ ମାନଙ୍କୁ ମଧ୍ୟ ମୁଁ କହୁଛି ଯେ ଯାହାକୁ ଆମେ ଡାକୁଛୁ, ଯାହାର ଆଶୀର୍ବାଦ ଚାହୁଁଛୁ, ତାଙ୍କୁ ଖାଇବା ପିଇବାକୁ ବେଶୀ ନଦେଲେ ବି ଚଳିବ, କିନ୍ତୁ ଅପମାନିତ କରିବା ନାହିଁ। କୋଉଟା ମୁଁ କହୁଛି? ମାଙ୍କର ପୂଜା ଚାଲିଛି, ମାଙ୍କୁ ପ୍ରସେସନ କରିବା, ମାଙ୍କୁ ବରଣ କରିବା, ମାଙ୍କୁ ଯେତେବେଳେ ଆମେ ବିସର୍ଜନ କରିବା, କେତେ ଆନନ୍ଦରେ ଆମେ ନାଚି ନାଚି ତାଙ୍କୁ ମେଢ଼ରେ ନେବା। ସେତେବେଳେ ମୋର ଧନମାନେ, ପିଲାମାନେ, ମାଙ୍କୁ କେତେବେଳେ ହେଲେ ଉପହାସ କରିବ ନାହିଁ। କୋଉଟା ଉପହାସ? ସେତେବେଳେ ଯଦି ଆମେ କୌଣସି ଗୋଟିଏ ଅଶ୍ଳୀଳ ଭଙ୍ଗୀର ଗୀତ ଗାଇବା, ଅଶ୍ଳୀଳ ଭଙ୍ଗୀର ଗୀତ ଗାଇ ଅଶ୍ଳୀଳ ଭାବରେ ଆମେ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖାଇବା, ମାଙ୍କୁ ଅପମାନିତ ଭଳିଆ ହବ। ମାଙ୍କର ବନ୍ଦନା ଗାଇବା, ହୁଏତ ସେଟା ଶିବଙ୍କର ବନ୍ଦନା ହେଇପାରେ, ଗଣେଶ ବନ୍ଦନା ହେଇପାରେ, କୌଣସି ବା ଭକ୍ତିମୂଳକ ବନ୍ଦନା ହେଇପାରେ। ସେମିତି ଭକ୍ତିମୂଳକ ଗୀତ ବ୍ୟତୀତ ଆମେ କୌଣସି ପ୍ରକାର ଯେଉଁ ବର୍ତ୍ତମାନ ଅଶ୍ଳୀଳ ଡାନ୍ସ ହେଉଛି, ଏଇ ପ୍ରକାର ଗୀତକୁ ଆମେ ଗାଇବା ନାହିଁ। ଏଇଟା ମୋର ଆନ୍ତରିକ ଅନୁରୋଧ। ତେବେ ମା କହୁଛନ୍ତି, ହେ ମୋର ଭକ୍ତଗଣ, ମୋତେ ଯେଉଁମାନେ ପୂଜା କରିବ, ମୋ ପାଇଁ ବିଶେଷ କିଛି ସରଞ୍ଜାମ ଦରକାର ନାହିଁ। ମୋର ବା ଖାଇବା ପିଇବାର କ'ଣ ଅଭାବ ଅଛି? ମୋର ଦରକାର ଅଛି ଗୋଟେ ଆନ୍ତରିକ ଭକ୍ତି। ଯଦି ଆମ ଗାଁକୁ ଗୋଟେ ଜୁଆଇଁ ଆସିଛି, ପ୍ରଥମ ହେଇକି ଜୁଆଇଁ ଆସିଛି, ପାଣି ଗିଲାସେ ଦିଅ ମା କହିବ, ଆମେ ଗୋଟେ ସୁନ୍ଦର ଚିକ୍ ଚିକ୍ ଗିଲାସରେ ପାଣି ଦେଇଦେବା ଏବଂ ପାଣିରେ ଦେଖିଲା ବେଳକୁ ଗୋଟେ ବାଲ ପଡ଼ିଛି ବା ମାଟି ଟିକେ ପଡ଼ିଯାଇଛି। ହଇଗୋ ଶାଶୁମା, ଏଇ ପାଣିଟା ଟିକେ ଅପରିଷ୍କାର ହେଇକି ବାଲଟେ ପଡ଼ିଛି, ଏଇଟା କେମିତି ପିଇବି ଗୋ? ଅନ୍ୟ ପାଣି ଦିଅ।
ହଏ ଗୋ ବୁଆ, କାଁ ହେଲା? ଆମର ଘରର ଜଣେ ତ ପିଇ ଦିଅ ଯେ କାଁ ହେବା ବଏଲେ ହେଲେ ପିଇବା କାଁ ସେ ବଏଲେ ବି ତାହାକେ ଭଲ ନାଇଁ ଲାଗେ। ଠିକ ସେମିତି ଆମେ ମାଙ୍କୁ ଯେତେବେଳେ ପୂଜା କରିବା, ଆମ ହୃଦୟରେ ଯଦି କଦର୍ଯ୍ୟ ଚିନ୍ତନ ଅଛି, ମା ଭଉଣୀମାନଙ୍କୁ ଆମ ଯଦି ହୃଦୟରେ ମାତୃତ୍ୱର ଭାବନା ନାହିଁ, ଯଦି ଆମର କୌଣସି ଚୋରି, ଦାରି, ହତ୍ୟା, ମିଥ୍ୟା, ବ୍ୟଭିଚାର, ଅମାନୁଷିକ ବ୍ୟବହାର ଯଦି ଆମ ହୃଦୟରେ ଭରି ରହିଯିବ, ମା ଆମକୁ ଆଶୀର୍ବାଦ ଦେବେ ନାହିଁ। ଯେମିତି ଚିକ୍ ଚିକ୍ ଗିଲାସରେ ମଧ୍ୟ ପାଣି ମଇଳା ଥିଲେ ଆମେ ପିଇ ପାରିବା ନାହିଁ। ଆମେ ଯେତେ ସୁନ୍ଦର ଭାବରେ ମେଢ଼ ତିଆରି କଲେ ମଧ୍ୟ ଆମ ହୃଦୟରେ ଯଦି ଭକ୍ତିଭାବ କମିଯିବ, ଆମେ ଯଦି ହୃଦୟରେ ଯଦି କଦର୍ଯ୍ୟ ଚିନ୍ତନ ଥିବ, ମା ଆମକୁ ଆଶୀର୍ବାଦ ଦେବେ ନାହିଁ। ମୁଁ ଆଉ ବେଶୀ ଲମ୍ବେଇବି ନାହିଁ। ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ସୁନ୍ଦର କବିତା ମୁଁ ପଢ଼ିବି। ଆପଣମାନେ ସେଇ ଗାଇ ନ ଜାଣିବାଟାକୁ ଦେଖିବେ ନାହିଁ, ଭାବଟାକୁ ନେବେ। ଜୟ ମା ଦୁର୍ଗା ଦୁର୍ଗତି ନାଶିନୀ। ଦୁର୍ଗା ଦେବୀ ମାଗୋ ଦୁର୍ଗତି ନାଶିନୀ, ଘେନ ବାରେ ମୋ ଦଇନି ମାଗୋ, ଘେନ ବାରେ ମୋ ଦଇନି। ମହିଷାସୁରଙ୍କ ବଂଶ ବଢ଼ିଯାଏ, ମହିଷାସୁରଙ୍କ ବଂଶ ବଢ଼ିଯାଏ, ମାଗୋ ମହିଷା ମର୍ଦିନୀ, ମାଗୋ, ମାଗୋ ମହିଷା ମର୍ଦିନୀ। କେବେ କେଉଁ କାଳେ ମହିଷାସୁରଟେ କରୁଥିଲା ଅତ୍ୟାଚାର, ଲହ ଲହ ଜିଭେ ଆବିର୍ଭୂତା ହୋଇ ପଠାଇଲ ଯମପୁର ମାଗୋ, ପଠାଇଲ ଯମପୁର। ଆଜି ଏଇ ଯୁଗେ ଅଗଣିତ ଭାବେ, ଆଜି ଏଇ ଯୁଗେ ଅଗଣିତ ଭାବେ ମହିଷାସୁରଙ୍କ ସ୍ଥିତି ମାଗୋ, ମହିଷାସୁରଙ୍କ ସ୍ଥିତି। ଧାଇଁ ଆସି ମାଗୋ କର ସୁବିଚାର, ଫେର ମଣିଷ ଦୁର୍ଗତି ମାଗୋ, ଫେର ମଣିଷ ଦୁର୍ଗତି। ଦ୍ରୌପଦୀର ଡାକେ କୋଟି ବସ୍ତ୍ର ଦେଇ ଲଜ୍ଜା କଲ ନିବାରଣ ମାଗୋ, ଲଜ୍ଜା କଲ ନିବାରଣ। ଆଜିର ଦ୍ରୌପଦୀ ଅତି ଅସହାୟା, ଫେରବାରେ ତାକ ଶଣ ମାଗୋ, ଫେରବାରେ ତାକ ଶଣ। ନିଶ୍ଚିନ୍ତେ ନିର୍ଦ୍ୱନ୍ଦ୍ୱେ ଝିଅ ବୋହୂମାନେ ନ ପାରନ୍ତି ବାଟେ ଚାଲି ମାଗୋ, ନ ପାରନ୍ତି ବାଟେ ଚାଲି। ଅସୁରଙ୍କୁ ମାରି ଇଜ୍ଜତ ରଖ ମା, କରୁଅଛି ଅରଦଳି ମାଗୋ, କରୁଅଛି ଅରଦଳି। ମାଙ୍କର ତିନିଟା ରୂପ ଅଛି। ମା ପ୍ରଥମେ କନ୍ୟା ହୋଇଥାଏ। କନ୍ୟା ପ୍ରଥମେ ସେତେବେଳେ ଆମକୁ ଯେମିତି ଭାବରେ କନ୍ୟାର ରୂପରେ ଭକ୍ତି ଦେଇଥାଏ, ପ୍ରଥମେ ଜାୟା ବା ପତ୍ନୀ ରହିଥାଏ, ପତ୍ନୀ ପରେ ପରେ ସେ ଜନନୀ ହୋଇଥାଏ। ଏଇ କନ୍ୟା, ଏଇ ମାଙ୍କ ପ୍ରତି ଯଦି ଆମ ହୃଦୟରେ ସମ୍ପୂର୍ଣ୍ଣ ରୂପରେ ସମ୍ମାନ ନ ଦେଇ ତାଙ୍କ ପ୍ରତି ଯଦି ଆମେ ଅପମାନିତ କରିବା, ତାହେଲେ କେବେ ହେଲେ ମା ଆମକୁ ଆଶୀର୍ବାଦ ଦେଇପାରିବେ ନାହିଁ। ବର୍ତ୍ତମାନ ଯାହା ଦେଖାଯାଉଛି, କୋଉ ଯୁଗରେ ସିନା ଥିଲା ଗୋଟିଏ ମହିଷାସୁର, ଯାହାକୁ କି ମା ନିପାତ କଲେ। ବର୍ତ୍ତମାନ ଚାରିଆଡ଼େ ଏଇ ଆସୁରିକ ଗଣର ଅନେକ ମଣିଷ ଅଛନ୍ତି, ଯଦ୍ୱାରା କି ବର୍ତ୍ତମାନ ଯୁଗରେ ନାରୀମାନେ ମଧ୍ୟ କୌଣସି ସୁରକ୍ଷିତ ହୋଇ ରହୁନାହାନ୍ତି। ତେଣୁ ହେ ଆମର ସାରସ ମାଲର ମୋର ଗୁରୁଜନମାନେ, ଏଇ ମାଙ୍କର ସେବା ମୂଳରେ ଯେଉଁ ଗୁରୁଜନମାନେ ଉଦ୍ୟୋକ୍ତା ଭାବରେ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, ଏ ପିଲାମାନଙ୍କୁ ସଂସ୍କାର ଏମିତି ଭାବେ ଦିଆଯାଉ ଯେ ଯେମିତି ସେମାନଙ୍କ ହୃଦୟରେ ମଣିଷତ୍ୱର ଭାବ ଉଠୁ, ସେମାନଙ୍କ ହୃଦୟରେ ସଂସ୍କାର ଉଠୁ।
ମା ଝିଅମାନଙ୍କ ପ୍ରତି ସେମାନଙ୍କ ହୃଦୟରେ ଭକ୍ତିଭାବ ଉଠୁ ଏବଂ ଭବିଷ୍ୟତରେ ସେମାନେ ଜଣେ ଜଣେ ପ୍ରକୃତ ଗୋଟେ ଖାଣ୍ଟି ମଣିଷ ରୂପେ ପରିଚିତ ହୋଇ ଦେଶର ସୁନାମ ରଖନ୍ତୁ, ଭଲ ମଣିଷ ହୁଅନ୍ତୁ, କୁଳ ଉଜ୍ଜଳ କରନ୍ତୁ। ସେମାନେ କୁଳର ଚନ୍ଦ୍ରମା ବା କୁଳର ଦୁହିତା ହିସାବରେ ଦୁଇ କୂଳର ହିତ ହୁଅନ୍ତୁ ଏବଂ ପୁଅମାନେ କୁଳ ଚନ୍ଦ୍ରମା ହୋଇ ଦେଶର, ଗାଁର, ମାର, ବଂଶର ସୁରକ୍ଷା କରନ୍ତୁ। ଧନ୍ୟବାଦ ଆପଣମାନଙ୍କୁ। ଏଇ ଆପଣ ସମସ୍ତଙ୍କ ଏଇ ଉଦ୍ୟୋଗକୁ ଦେଖି ମୁଁ ବହୁତ ବହୁତ ଖୁସି ହେଉଛି ଏବଂ ଭଗବାନଙ୍କ ବା ମାଙ୍କର ଆଶୀର୍ବାଦ କାମନା କରି ରହୁଛି। ଧନ୍ୟବାଦ।
ପଧାନ ଆଜ୍ଞା ବହୁତ ସୁନ୍ଦର ସୁନ୍ଦର କଥା ଗୁଡ଼ା ଆମକୁ କହିଗଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।